ତୁଲଣ୍ଡି ଗ୍ରାମର ଚାଷୀ ମଣ୍ଡିରୁ ଧାନ ଉଠୁ ନଥିବାରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସୂଚନା ଅନୁସାରେ ବରପାଲି ବ୍ଲକ ତୁଲଣ୍ଡି ଗ୍ରାମର ମଣ୍ଡିରୁ ଧାନ ଉଠୁ ନଥିବା ବେଳେ ଏନେଇ ଚାଷୀମାନେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ତେବେ ଜିଲ୍ଲାପାଳ ଏହାର ସମାଧାନ କରାଯିବ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଏନେଇ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଧାନ ଉଠିନାହିଁ। ତେବେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଆଗାମୀ ଦିନରେ ଧାନ ନ ଉଠିଲେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ସୁରେଶ ନିକାଣ୍ଟି, ଚାଷୀ ଆଉ ସଂଯୁକ୍ତ କୃଷକ ସଂଗଠନ ସଦସ୍ୟ। ଦେଖୁନ୍, ଆଜି ତୁଲଣ୍ଡିର ପିସିରୁ ଚାଷୀମାନେ ଆଜି କଲେକ୍ଟର ଅଫିସ୍କେ ଯେନ୍ ଟୋକନ୍ ମାସେ ହେଇଗଲାନ ମାର୍କେଟ ୟାର୍ଡ଼ ମାନେ ଖୋଲିକରି ପ୍ରାୟ 1000 କୁଇଣ୍ଟାଲ ବିକ୍ରି ହେଇଛେ ତୁଲଣ୍ଡିନୁ। ଇ ସମସ୍ୟାକେ ନେଇକରି ଆଜି କଲେକ୍ଟର ଆଜ୍ଞାଙ୍କ ସାଙ୍ଗେ ଭେଟ ପଡ଼ଲୁ। ଦେଖୁନ୍, ସମସ୍ୟା ତୁଲଣ୍ଡି ବୋଲିକି ନୁହେଁ, ସେ ସବୁ ଜାଗାରେ ସମସ୍ୟା ଅଛି। ଯେନ୍ଟା ପ୍ରକୃତ ଧାନ ମାର୍କେଟକେ ଚାଷୀ ଆନୁଛେ, ସେ ଜାଗାରେ ସମସ୍ୟା ଦେଖାଯାଉଛି। ଯେନ୍ ଜାଗାରେ ବେପାରୀ ମାନେ କି ଡାଇରେକ୍ଟ ମିଲ୍କେ ଯେନ୍ ଧାନ, ସେ ଜାଗାରେ କିଛି ପ୍ରୋବ୍ଲେମ୍ ନେବା, ସେଟା ତ ଠିକ୍ ଚାଲିଛି। ପ୍ରକୃତ ଯେନ୍ ଚାଷୀ ଧାନ ମାର୍କେଟ ଆନିକି ପକଉଛେ, ସେ ଜାଗାନୁ ଅସୁବିଧା ମାନେ ଦେଖାଯାଉଛି। ଆଜି ଠାନୁ ଟୋକନ୍ ମାନେ ଲ୍ୟାପ୍ସ ହେବାଟା ଆରମ୍ଭ ହେଇଗଲାନ, ଯେନ୍ଟା ଆଜି କଲେକ୍ଟର ତାକର ନିଜେ କହୁଥିଲେ, ଆଜି ଗୋଟେ ଟୋକନ୍ ଲ୍ୟାପ୍ସ ହେବା, ଆଜି ଧାନଟା ତାକର ଉଠେଇଦେମା କହିଲେ। ବୋଲେ ମାସେ ହେଇଗଲାନ, ଟୋକନ୍ ମାନେ ତାଙ୍କର ଲ୍ୟାପ୍ସ ହେତେ ଯିବା। ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ଯେତେ ଜଲ୍ଦି ହେବା ଧାନ ମାନେ ସବୁ ଲିଫ୍ଟିଂ କରାଯାଉ। ଯାହା ଟୋକନ୍ ମାନେ ଆଗ ଯେନ୍ ଲ୍ୟାପ୍ସ ହେବାର ସମ୍ଭାବନା ଥିଏ, ତାଙ୍କର ଧାନ ମାନେ ଆଗ ଉଠାଯାଉ। ଯେହେତୁ ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆର ଡବଲ କ୍ରପ୍ ହେସି, ଇ ଜାଗାମାନଙ୍କୁ ଡିସେମ୍ବର ଲାଷ୍ଟକେ ସବୁ ଧାନ ମାନେ ଆମେ ଗିନବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକେ ଆଗରୁ ବି ଅନୁରୋଧ କଲୁ। କାଁ ବୋଲେ ଜାନୁଆରୀ 1 ତାରିଖ ଆମର କେନାଲ ପାନିଟା ଛଡ଼ା ହେବା, ନୂଆ ଚାଷଟା ଆରମ୍ଭ କରବାର୍ ଲାଗି ଚାଷୀମାନେ ହାତେ ପଇସା ନେନ, ଧାନଟା ବିକ୍ରି କଲେ କି ନୂଆ ଚାଷ ଆରମ୍ଭ କରିପାରିବେ। ଇ ଅବ୍ୟବସ୍ଥା ମାନେ ଟିକେ ରହିଛେ, ଯେନ୍ଟାକି ଜିଲ୍ଲା ପ୍ରଶାସନକେ ଆମେ ଆଗରୁ ବି ଜଣେଇଥିଲୁ। ଯଦି ଇ ସମସ୍ୟାର ଯେ ସମାଧାନ ନାଇଁ ହେଲେ, ଧାନ ଯଦି ଆର୍ 10-15 ଦିନ ଭିତରେ ଲିଫ୍ଟିଂ ଯଦି ନାଇଁ ହେଲେ, ଆନ୍ଦୋଳନ କରିଲେ ବାଧ୍ୟ ହେବେ ଚାଷୀମାନେ। ସେ ଆନ୍ଦୋଳନ କଲେ କି ଯଦି ପ୍ରଶାସନ ଶୁଣବା ବୋଲେ ଆନ୍ଦୋଳନ କରବା ଲାଗି ଚାଷୀମାନେ ବି ରେଡ଼ି ଅଛନ୍। ନାଇଁ ଦେନ୍ ମାର୍କେଟ ମାନଙ୍କୁ ଯେନ୍ ପ୍ରୋବ୍ଲେମ୍ ଯେନ୍ ଦେଖାଯାଉଛି, ଯେନ୍ ଧାନ ନାଇଁ ଉଠବାର୍ ଆମେ କଲେକ୍ଟର ଅଫିସ୍କେ ସବୁବେଳେ ଯେନ୍ ଆଉଛୁଁ, ସେ ଜାଗା ମାନକେ ପ୍ରକୃତରେ ଚାଷୀ ଆଉନ୍, ସେ ଧାନ ଚାଷୀ ଡାଇରେକ୍ଟ ମାର୍କେଟକେ ନେଇକରି ପକଉଛନ୍। ସେ ଜାଗାରେ କଟନୀ ଚଟନି ଲାଗି ଚାଷୀ ରାଜି ନାଇଁ ହେବାର୍। କାଁ କରି ବୋଲେ ସେ ନିଜେ ଚାଷୀ ଧାନ ବିକ୍ରି କରୁଛେ, ଯଦି ବେପାରୀ ଇତା ବୋଲେ କଟନୀ ଚଟନି ହଁ ଦେଇ ନିତା ଧାନଟା, ହେଥିଲାଗି ସେ ଜାଗାରେ ପ୍ରୋବ୍ଲେମ୍ ନାଇଁ ଯିବା। ପ୍ରକୃତରେ ଯେ ମାର୍କେଟକେ ଧାନ ଆନୁଛେ ଚାଷୀ, ଯେ କଟନୀ ଚଟନୀରେ ସେ ଯେ ନାଇଁ ମାନବା, ସେ ତାର ଧାନଟା ନାଇଁ ଉଠବା। ଇ ପ୍ରୋବ୍ଲେମଟା ଏଇଟା ଦେଖାଯାଉଛି।
ମୋର୍ ନାଁ କମଲେଶ ଭାଇ ଆଜ୍ଞା, ମୁଇଁ ତୁଲଣ୍ଡିର ଗୋଟେ ଚାଷୀ। ଆଜ୍ କଲେକ୍ଟର ଅଫିସ୍କେ ଆମେ ଆସିଥିଲୁ ଯେ ଆମର ମଣ୍ଡିରେ ଧାନ ନିୟମିତ ଯେତ୍କି ଉଠବାର୍ କଥା ନାଇଁ ଉଠି। ବୋଲେ ଗତ ନଭେମ୍ବର ମାସେ ସରକାର ଆମକୁ ଓପନିଂ କଲେ 20 ତାରିଖରୁ, ନଭେମ୍ବର 20ରୁ ଆଜି ପର୍ଯ୍ୟନ୍ତ 20 ତାରିଖର ଟୋକନ୍ ସରିଛି ଆଉର 21 ତାରିଖ ଠାନୁ ସବୁ ଟୋକନ୍ ରହିଯାଇଛି। ନାଇଁ, ଗତ ବର୍ଷ ତ ଗୋଟେ ମାସରେ ଧାନ ପଲେଇଗଲା। ବୋଲେ ଇ ହିସାବେ ଯଦି ଧାନ ଯିବା, ଆମକୁ ଚାଷୀ ଏତେ 6-7 ମାସ ହେଲାନ ଆମେ ନିଜର ଖର୍ଚ୍ଚରେ ଚଲୁଛୁଁ। ବେଲେ ଗୋଟେ ଚାଷର ଖର୍ଚ୍ଚ ଅଛେ ଏବଂ ଯେନ୍ ଚାଷ ଅମଲ କରିଛୁ ଆମେ ସେଥିର୍ ଖର୍ଚ୍ଚ ଅଛି। ଯଦି ଧାନ ନାଇଁ ଉଠବା ସିଧା ଜଲ୍ଦି ଜଲ୍ଦି, ଚାଷୀର ହାତକେ ପଇସା କେନ୍ ବାଟୁ ଆସ୍ବା? ଆଉ ଯେତ୍କି ଧାନ ଅଛେ ସେଠାନେ ଆର୍ ଚାଷୀର ଯେତ୍କି ଧାନ ଖେତେ ଖଲାରେ ପଡ଼ି ରହିଛି, ତୁରନ୍ତ ତୁରନ୍ତ ଧାନ ଉଠିଲେ ଧାନଟା ସୁରକ୍ଷିତ ହିସାବେ ମଣ୍ଡିନ ରହିପାରବା। ଆର୍ ଯଦି ଚାଷୀମାନଙ୍କୁ ଆମେ କହିନେମୁ 15 ତାରିଖର ପକ ବେଲେ ଜାଗା ନାଇଁନ ସେନ ପର୍ଯ୍ୟାପ୍ତ, ଧାନ ଫେର୍ ଭିଜିଯିବା। ସେମାନେ ନିଜର ସୁରକ୍ଷା ଅଛି, ଖେତେ ଖଲେ ଶୋଇକରି ରହୁଛନ୍ ତେଲ୍। ଆର୍ ଧାନ ଯେନ୍ତା ନିୟମିତ ଠିକ୍ ଭାବେ ଉଠବା, ସେଥିର୍ଲାଗି ଆମେ କଲେକ୍ଟର ସାହେବଙ୍କ ନିକେ ଆସିଥିଲୁ। କଲେକ୍ଟର ଆଜ୍ଞା କହିଲେ ଗୋଟେ ଟୋକନ୍ ଅଛେ 21 ତାରିଖର, ଆର୍ ଏଇ ବ୍ୟବସ୍ଥା ମୁଇଁ ଜଲ୍ଦି ଆମେ କରୁଛୁଁ, ଆର୍ ଆପଣମାନେ ଠିକ୍ ଯୋଗାଯୋଗ ଆମନିକେ କରିଛନ୍, ଆର୍ ଅବ୍ୟବସ୍ଥା ଆମେ ନାଇଁ କରୁ। ଆର୍ ସେନୁ ଆମର ଗୋଟେ ବ୍ୟବସ୍ଥା ହେଲା ଯେ ଆମେ ଝୋଟ ବସ୍ତା ଏବଂ ପ୍ଲାଷ୍ଟିକ୍ ବସ୍ତା, ଇହା ଯେହେତୁ ମିଲ୍ ମାନେ ଟିକେ ରାଜି ନାଇଁ ଯିବାର୍, ଚାଷୀ ଯେହେତୁ ଭରି ନେଲାନ ବୋଲେ ଚାଷୀ ପୁଣି ସେଟାକେ ପଲଟାବାର୍ ଲାଗି ଗଲେ ତାହାକେ ବହୁତ ହଇରାଣ ହେବାର୍କେ ପଡ଼ୁଛେ। ବୋଲେ ସେ ଜିନିଷଟା ପରମିସନ୍ ଦଉନ୍ ଥରେ ଆଉ ଦୁଇଟା ମିଶି ମୁଶା କରି ଆନୁନ୍ ବୋଲିକି ଆମେ କଲେକ୍ଟର ଆଜ୍ଞାଙ୍କୁ କହିଲୁ।
ଆମେ ତୁଲଣ୍ଡି ପିସିର ସମସ୍ୟା ନେଇକି ଆସିଥିଲୁ, ଯେନ୍ଟାକି ବିଗତ ମାସେ ହେଲାନ, ଆଜିକି ମାସେ ହେଲା, ନଭେମ୍ବର 20ରୁ ଟୋକନ୍ ବାହାରିଥିଲା, ଆମର ଧାନ ମାନେ ପକେଇଛୁ। ବର୍ତ୍ତମାନ ଆମର ଦିନକର ଧାନ, 2 ଦିନର ଧାନ ଖାଲି ଉଠି ପାରିଛେ। ତ ସେତ୍କି ଧାନ ନିହାତି ମାର୍କେଟରେ 6-7 ହଜାର ପ୍ୟାକେଟ୍ ପଡ଼ି ରହିଛେ ଧାନ, ଯେନ୍ଟାକି ଧାନ ଉଠି ନାଇଁ ପାରବା ବୋଲେ କଲେକ୍ଟର ସାର୍ ନିକେ ଆସିଥିଲୁ ଆମେ। କାରଣ ତ କିଛି ନା ଆଜ୍ଞା, ଧାନ ମାନେ ପଡ଼ି ଯିବାର କଥା, ସେ କାରଣଟା କାଣା ବୋଲି ଆମେ ନାଇଁ ଜାନୁ ବୋଲି କଲେକ୍ଟର ନିକେ ଆସିଥିଲୁ। ଏଟା ନାଇଁ, ବେପାରୀ ତ କେନ ଅଛନ୍ କହି ନାଇଁ ପାରୁ ଆଜ୍ଞା, ଆମେ ସବୁ ଚାଷୀ ହିଁ ମାର୍କେଟକେ ଆମେ ଅପରେଟିଂ କରୁଥିଲୁ ଆଜ୍ଞା।
ମାର୍କେଟ ଇନଚାର୍ଜ କହୁଛନ୍ ଗାଡ଼ି ଆସବା ଆସବା ବୋଲି କହୁଛନ୍। ଖାଲି ଯାହାକି ଫୋନ୍ କଲେ ଗାଡ଼ି ଇହାଦେ ପଠାବ, ସାଡ଼େ ପଠାବ ବୋଲି ଏନ୍ତା ସବୁଦିନ ଚାଲିଛେ। କେନ୍ ଦିନ ଗାଡ଼ି ଗୋଟେ, ଟ୍ରାକ୍ଟର ଗୋଟେ, ଟ୍ରକ୍ ଗୋଟେ ଯାଉଛେ। ମିଲର ଟ୍ରାକ୍ ନା ଜାନିଛୁ ଆମେ। ମହାଲକ୍ଷ୍ମୀ ଅଛେ, ବିନାୟକ ଅଛେ, ଶ୍ରୀଜି ଅଛେ, ଗୀତାଞ୍ଜଳି ଅଛେ ଆଉ ବିଷ୍ଣୁ ଅଛି ବୋଲି। ଆମେ ସମସ୍ୟା ନେଇ ଯାଇଥିଲୁ କଲେକ୍ଟର ସାର୍ ଧାନ ଉଠାବାର୍ ଲାଗି। ଆଉ ଆମର ଯେନ୍ ମଣ୍ଡି ସମସ୍ୟା, ଯେନ୍ଟାକି ଜରି ପ୍ୟାକେଟ୍ ଆଉ ଅଖା ବସ୍ତା, ସେଟା ଏହା ଲୋକର ମାନେ ଭରିକି ରଖି ନେଇଛନ୍ ବହୁତ ଦିନ ହେଲାନ। ସେ ଲୋକ ଏହା ପଲଟେଇକିରି ବଦଲାବାର କାହାକର ପାଖେ ଧୈର୍ଯ୍ୟ ନାଇନ ବୋଲେ ଯେନ୍ ଥର ଏଥର ଖାଲି ଆମର ଜରି ବସ୍ତାର ପାର କରିବୁ ବୋଲି ସାର୍କୁ କହିଥିଲୁ ଆମେ।